ଆମ ଓଡ଼ିଶା ନବୀନ ଓଡ଼ିଶା କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲାରେ 124 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3353ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆମ ଏ ଜିଲ୍ଲାରେ ଆରମ୍ଭ କରାଗଲା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପାଞ୍ଚଟି
ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକରେ ଆୟୋଜିତ ହୋଇଥିଲା। ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକରେ ଆୟୋଜିତ କାର୍ଯ୍ୟାଳୟରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଦୁଇଟି ବ୍ଲକର ବିଡିଓ, ଜନପ୍ରତିନିଧି ଓ ଜନସାଧାରଣଙ୍କ ସହିତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ମହାକାଳପଡ଼ାରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଲା। ପ୍ରାୟ 750ରୁ ଅଧିକ ପ୍ରକଳ୍ପ ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକାରୀ ହେବ ଖୁବ୍ ଶୀଘ୍ର। ସେଥିପାଇଁ 28 କୋଟି ଟଙ୍କା ପାଖାପାଖି ମଞ୍ଜୁର କରାଗଲା। ଏ କାର୍ଯ୍ୟକ୍ରମ ଆଗେଇବ, ମହାକାଳପଡ଼ା ଆଗକୁ ଯିବ।
ପରିଚୟ ଦେବେ।
Good afternoon, everyone. Myself Meghnad Das, Department of Chemistry, SSB College, Mahakalpada, Kendrapada. ମୋର +3 ଡିଗ୍ରୀ କଲେଜ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 1 କୋଟି ଅନୁଦାନ ରାଶି ଆମକୁ ମିଳିଛି ଏବଂ +2 degree college, +2 higher secondary କଲେଜକୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ମିଳିଛି, ଯାହାକି ଆମକୁ ଆମ ମନରେ ବହୁତ ଉତ୍କଣ୍ଠା ଭାବ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆମେ ବହୁତ ଆଶାନୁରୂପ ଫଳ ମିଳିଛି ଆମମାନଙ୍କୁ। ଆମେ ବହୁତ ଖୁସି ଅଛୁ। ଆମକୁ ଆଜି ଆମର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କ କରକମଳରେ ଆଜି ଆମର ବାୟାବା କଲେଜରେ ଅଡ଼ିଟୋରିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଗୋଟେ ଗାର୍ଲସ କମନ ରୁମ୍ ସ୍ଥାପନ କରାଗଲା ଏବଂ ଭିଡ଼ିଓ କନଫରେନ୍ସ ଜରିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କନକ୍ଲେଭ୍ ଗୋଟେ ପାଳିତ କରାଯାଇଥିଲା। ଆମେମାନେ, ଆମ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛୁ। ମୋ ଓଡ଼ିଶା ନବୀନ ଓଡ଼ିଶା।